ତଣ୍ଡି ଫୁଟିଲା, ଝୁଣା ଧୂଆଁ ବାସିଲା। କାଶ ତଣ୍ଡି ଫୁଟିଲା, ଝୁଣା ଧୂଆଁ ବାସିଲା, ସଜ ବାଜ ନୂଆ ନୂଆ। ହୋମ ନିଆଁ ଜଳିଲା, ଚଣ୍ଡୀ ପାଠ ଶୁଭିଲା। ଆସିଲୁ ଗୋ ମା, ଆସିଲୁ ଗୋ ମା। ଖୁସି ଜୁଆର ଗାଁ ସହର, ଯୁଗ ଯୁଗର ଲୀଳା ତୋହର। ଖୁସି ଜୁଆର ଗାଁ ସହର, ଯୁଗ ଯୁଗର ଲୀଳା ତୋହର। ନେଲୁ ମହିଷା ମର୍ଦିନୀ ନା, ଆସିଲୁ ଗୋ ମା, ଆସିଲୁ ଗୋ ମା, ଆସିଲୁ ଗୋ ମା, ଆସିଲୁ ଗୋ ମା। ବରଣୀ ବେଲ ବରଣୀ, ତୋର ପହିଲି ପୂଜା। ଆମ୍ବ ଡାଳକୁ ପଇଡ଼ ହେଲା କଳସ ସଜା। ସପ୍ତମୀ ତିଥି ସପ୍ତମୀ, ଚକ୍ଷୁଦାନର ପୂଜା। ଅଷ୍ଟମୀରେ ବଳିଦାନ, ସନ୍ଧି ମୁହୂର୍ତ୍ତ ଖୋଜା। ଖୁସି ଜୁଆର ଗାଁ ସହର, ଯୁଗ ଯୁଗର ଲୀଳା ତୋହର। ଖୁସି ଜୁଆର ଗାଁ ସହର, ଯୁଗ ଯୁଗର ଲୀଳା ତୋହର। ନେଲୁ ସିଂହ ବାହିନୀର ନା, ଆସିଲୁ ଗୋ ମା, ଆସିଲୁ ଗୋ ମା, ଆସିଲୁ ଗୋ ମା, ଆସିଲୁ ଗୋ ମା। ନବମୀ ଆସେ ନବମୀ, ପୂର୍ଣ୍ଣ ଆହୁତି ପୂଜା। ଦଶହରାରେ ବିସର୍ଜନ, ବାଜେ ମହୁରି ବାଜା। ଭସାଣି ମା ଭସାଣି, ଆଖି ଲୁହରେ ଭିଜା। ଗଗନ ପବନ କମ୍ପେ, ଉଡ଼େ ମେଲଣ ଧ୍ୱଜା। ଖୁସି ଜୁଆର ଗାଁ ସହର, ଯୁଗ ଯୁଗର ଲୀଳା ତୋହର। ଖୁସି ଜୁଆର ଗାଁ ସହର, ଯୁଗ ଯୁଗର ଲୀଳା ତୋହର। ନେଲୁ ଜଗତ ଜନନୀ ନା, ଆସିଲୁ ଗୋ ମା, ଆସିଲୁ ଗୋ ମା, ଆସିଲୁ ଗୋ ମା, ଆସିଲୁ ଗୋ ମା।
ନମସ୍କାର, ମୁଁ ଗୋପୀନାଥ ଦାସ, ଜଣେ ଏକ୍ସ ସର୍ଭିସମ୍ୟାନ୍। ପିଲାଦିନରୁ ସଙ୍ଗୀତ ପ୍ରତି ରୁଚି ଥିଲା। ଏ ଏୟାରଫୋର୍ସର 26 ବର୍ଷ ମଧ୍ୟରେ ସଙ୍ଗୀତକୁ ଭୁଲି ଯାଇଥିଲି। ରିଟାୟାରମେଣ୍ଟ ପରେ ଏହି ରୁଚିଟି ମୋତେ ଆଜି ସଞ୍ଜୟ ବାବୁଙ୍କ ଷ୍ଟୁଡ଼ିଓରେ ପହଞ୍ଚାଇ ପାରିଛି। ଆଜି ଏ ଟୁଟୁ ଶର୍ମା ଆଉ ମନି ଭାଇଙ୍କର ନିର୍ଦ୍ଦେଶନାରେ ଆମେ ଗୋଟେ ମାଆଙ୍କ ଉଦ୍ଦେଶ୍ୟରେ ଶାରଦୀୟ ପୂଜା ଅବସରରେ ଗୋଟେ ଗୀତଟେ ସଞ୍ଜୟ ବାବୁଙ୍କ ଷ୍ଟୁଡ଼ିଓରେ, ଆଉ ଆଶା କରୁଛୁ ଏ ଗୀତଟି ଆପଣଙ୍କୁ ପସନ୍ଦ ହେବ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମନି ଭାଇ ଆଉ ଟୁଟୁ ଶର୍ମା, ଆଉ ଗୀତଟି ରଚନା କରିଛନ୍ତି ଟୁଟୁ ଶର୍ମା। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ ଏବଂ ଆପଣଙ୍କର ଏଇ ଆଶୀର୍ବାଦଟା ମୋ ପାଇଁ ଗୋଟେ ପ୍ରେରଣା ହେବ। ଧନ୍ୟବାଦ।
ନମସ୍କାର। ଦୁର୍ଗା ପୂଜା ପାଇଁ ପୁଣି ନୂଆ ଗୀତ ସଞ୍ଜୟଙ୍କ ଷ୍ଟୁଡ଼ିଓରେ, କଣ୍ଠଶିଳ୍ପୀ ଗୋପୀ ଭାଇ ଆଉ ଇ ନ୍ୟୁଜ୍ ଆମର ମିଡ଼ିଆ ପାର୍ଟନର। ଆପଣମାନେ ଏ ଗୀତକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆମେ ଦୁର୍ଗା ପୂଜା ଅବସରରେ ଆମେ ଟୁଟୁ ଭାଇ ମୁଁ ଗୋଟେ ଗୋପୀ ସାର୍ଙ୍କର, ଗୋପୀ ଭାଇ ଯିଏ ଆମର ମାନେ ବହୁତ ନିଜର ଲୋକ, ଆଉ ତାଙ୍କର ଆମେ ଗୋଟେ ବଢ଼ିଆ ଗୀତ ଦୁର୍ଗା ପୂଜାରେ ବନେଇବା ପାଇଁ ଆଉ ଆମେ ଦୁଇ ଜଣ ମିଶିକି ବନେଇଛୁ। ତାକୁ ଲେଖିଛନ୍ତି ବି ଟୁଟୁ ଭାଇ, ଆଉ ଗୀତଟା ବଢ଼ିଆ ଗାଇଛନ୍ତି ଗୋପୀ ଭାଇ ଆମର। ଆଉ ଭାବୁଛୁ ଏ ଗୀତ ମାନେ ଓଡ଼ିଶାରେ ଲୋକମାନଙ୍କର ଯେଉଁ ପୂଜା ପର୍ବଣରେ ଏ ଗୀତଟା ବାଜୁ ଆଉ ସମସ୍ତଙ୍କୁ ଭଲ ଲାଗୁ। ଆଉ ସେଇଟାକୁ ଦେଖିକି ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ନେକ୍ସଟ ସାର୍ଙ୍କ ଗୀତ ପାଇଁ ଆପଣ ଯେତେ ପ୍ରୋତ୍ସାହନ ଦେବେ, ଯେତେ ଭଲ ପାଇବା ଦେବେ, ସାର୍ ନେକ୍ସଟ ଟାଇମ୍ ଆହୁରି ଗୋଟେ ଗୀତ ଏମିତି ଆମେ ସୁନ୍ଦର ଭାବରେ ବନେଇବୁ। ଧନ୍ୟବାଦ।